ଜୟ ଜଗନ୍ନାଥ। କୋଟିଏ ମଣିଷ ଗୋଟିଏ ଜଗର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। କଥା କଥାକେ ଲୋକେ କୁହନ୍ତି ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସରଗକୁ ନିଶୁଣି ନାହିଁ। ପ୍ରକୃତରେ କ'ଣ ସ୍ୱର୍ଗକୁ ନିଶୁଣି ନାହିଁ? ପୁରୀରେ ଏହି ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ଆମକୁ କେହି କେହି କହିଲେ ହଁ, ସ୍ୱର୍ଗକୁ ନିଶୁଣି ଅଛି, ସ୍ୱର୍ଗକୁ ଦ୍ୱାର ମଧ୍ୟ ଅଛି, ତାହା ପୁଣି ଏହି ପରମ ପାବନ ଶ୍ରୀକ୍ଷେତ୍ରରେ। ତେବେ କେଉଁଠି ଅଛି ସ୍ୱର୍ଗକୁ ନିଶୁଣି? ଏହି ଦାବି ପଛରେ ଆଧ୍ୟାତ୍ମିକ ଦିଗ କ'ଣ? କଣ ରହିଛି ଏହି ଦାବି ପଛର ସତ? ଆସନ୍ତୁ ଆଜିର ଅଧ୍ୟାୟରେ ଖୋଜିବା ପୁରୀରେ କେଉଁଠି ଅଛି ସ୍ୱର୍ଗକୁ ନିଶୁଣି।
ରାବଣ ଯେତେବେଳେ ଆସିଥିଲେ, ଏଇ ସ୍ୱର୍ଗଦ୍ୱାରକୁ ଯେତେବେଳେ ପ୍ରବେଶ କରିଥିଲେ, ଏଇ ଜାଗାଠୁ ସେ ସିଦ୍ଧାନ୍ତ କରିଥିଲେ, ମୁଁ ଏଇଠାରେ ସିଡ଼ି କରିବି।
ଜନମ ଥିଲେ ମରଣ ନିଶ୍ଚୟ ଅଛି। ହେଲେ ମରଣ ପରେ କିଏ ସ୍ୱର୍ଗକୁ ଯିବ ଆଉ କିଏ ନର୍କକୁ ଯିବ, ତାହା ସ୍ୱୟଂ ଜନ୍ତୁପତି ନିର୍ଣ୍ଣୟ କରନ୍ତି ବୋଲି ବିଶ୍ୱାସ ରହିଛି।
ଜୀବ ଯିବା ସମୟରେ ଯଦି ଛଟପଟ ଆତ୍ମା ଛଟପଟ ହେଉଥାଏ, ଏଇ ଜଳରୁ ତା ତୁଣ୍ଡରେ ଟିକେ ଦେଇକି ଦିଅନ୍ତି।
ହିନ୍ଦୁ ଧର୍ମୀୟ ବିଶ୍ୱାସ ଅନୁଯାୟୀ ମାନ୍ୟତା ରହିଛି, ଭଲ କାମ କଲେ ସ୍ୱର୍ଗପ୍ରାପ୍ତି ଓ ମନ୍ଦ କାମ କଲେ ନର୍କଗତି।
ସମୁଦ୍ରରେ ମଧ୍ୟ ବନ୍ଧ ବାନ୍ଧିବା ପାଇଁକା ସେ ବି ଯୋଜନା କରିଥିଲେ। ଏ ସବୁ ଯୋଜନାକୁ ପଛରେ ପକେଇ ସିଏ ସୀତାହରଣ କରିବା ପାଇଁକା ସେ ସେଥିରେ ଅଗ୍ରସର ହେଲେ।
ତେବେ କ'ଣ ଭଲ କାର୍ଯ୍ୟ କରନ୍ତୁ ବା ନ କରନ୍ତୁ ସିଧାସଳଖ ସ୍ୱର୍ଗକୁ ଯାଇ ହେବ? ଆଉ ଏଥିପାଇଁ କ'ଣ ସ୍ୱର୍ଗକୁ ରହିଛି ନିଶୁଣି ବା ସିଡ଼ି? ସ୍ୱର୍ଗକୁ ସିଡ଼ି, ହଁ, ଯେଉଁ ସିଡ଼ି ଦେଇ ଗଲେ ସିଧା ସ୍ୱର୍ଗପ୍ରାପ୍ତି ହେବ, ଯେଉଁ ସିଡ଼ିରେ ଯିବାକୁ ସମସ୍ତଙ୍କ ଥାଏ ଲାଳସା, ଆଉ ଯେଉଁ ସିଡ଼ି ଆଜି ବି ବିଦ୍ୟମାନ। କିନ୍ତୁ ଶ୍ରୀକ୍ଷେତ୍ରର ଅଦୃଶ୍ୟ ସତ୍ତା ଭିତରେ ଛପି ରହିଛି ସ୍ୱର୍ଗକୁ ସିଡ଼ି। ପୌରାଣିକ କଥା ଅନୁସାରେ ରାବଣ କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ଏହା ବଦଳରେ ଦେବଦେବ ମହାଦେବ ରାବଣଙ୍କୁ ବର ଦେଇଥିଲେ। ଆଉ ଏଇ ବରରେ କହିଥିଲେ ଯେ ଯଦି ରାବଣ ଗୋଟିଏ ଦିନ ଭିତରେ 5ଟି ସିଡ଼ି ନିର୍ମାଣ କରିଦେବ, ତେବେ ତାଙ୍କୁ ଅମରତ୍ୱ ମିଳିବ, ସେ ଚିରଞ୍ଜୀବୀ ହୋଇଯିବେ। ଲଙ୍କାଧିପତି ରାବଣ ଗୋଟି ଗୋଟି କରି ସ୍ୱର୍ଗକୁ 4ଟି ସିଡ଼ି ନିର୍ମାଣ କରିଥିଲେ, କିନ୍ତୁ ପଞ୍ଚମ ସିଡ଼ି ନିର୍ମାଣ କରିବାରେ ସେ ବିଫଳ ହୋଇଥିଲେ। ତେଣୁ ତାଙ୍କର ସ୍ୱର୍ଗପ୍ରାପ୍ତି ସ୍ୱପ୍ନରେ ହିଁ ରହିଗଲା।
ଏଇ ମହାଦେବଙ୍କୁ ସେ ସାକ୍ଷୀ ରଖିକିରି, ତୁମକୁ ସାକ୍ଷୀ ରଖି ମୁଁ ସ୍ୱର୍ଗ ତିଆରି କରିବି, ସିଡ଼ି ତିଆରି କରିବି ବୋଲି ସେ ଭାବିଥିଲେ। କିନ୍ତୁ ସେତକ ନକରି ସେ ସୀତାହରଣ କରିଲେ। ସୀତାହରଣ କରି ସେ ପାପ କାର୍ଯ୍ୟରେ ଲିପ୍ତ ରହିଲେ। ସମୟକ୍ରମେ ସେ ପ୍ରଭୁ ରାମଚନ୍ଦ୍ରଙ୍କ ହାତରେ ପ୍ରାଣ ଦେଲେ।
ତେବେ ରାବଣ ତିଆରି କରିଥିବା 4ଟି ସିଡ଼ି ମଧ୍ୟରୁ ପୁରୀରେ କ'ଣ ଗୋଟିଏ ରହିଛି? ପୁରୀ ସ୍ୱର୍ଗଦ୍ୱାର ନିକଟରେ ଥିବା ଶ୍ମଶାନେଶ୍ୱର ମନ୍ଦିରର ପୂଜକ ଆମ ପ୍ରଶ୍ନର ଉତ୍ତରରେ ହଁ ଭରିଥିଲେ, ଆଉ ଦେଖାଇ ଦେଇଥିଲେ ପୁରୀରେ ଥିବା ଏହି ସ୍ୱର୍ଗ ସିଡ଼ି।
ଏହାର ନାମ ସ୍ୱର୍ଗ ସିଡ଼ି ବା ମୁକ୍ତି ଜଳ। ଏଇ ଯେଉଁ ଖୋପ ଅଛି, ଏଇ ଭିତରେ ଯେଉଁ ଜଳ ଅଛି, ମଣିଷର ଜୀବ ଯିବା ସମୟରେ, ବୟସ୍କ ଲୋକଙ୍କର ଜୀବ ଯିବା ସମୟରେ ଯଦି ଛଟପଟ ଆତ୍ମା ଛଟପଟ ହେଉଥାଏ, ଏଇ ଜଳରୁ ତା ତୁଣ୍ଡରେ ଟିକେ ଦେଇକି ଦିଅନ୍ତି। ଦେଇଦେଲେ ସେ ଜୀବ ମୁକ୍ତି ମିଳିଯାଏ।
ପୁରୀ ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ରାସ୍ତାକୁ କୁହାଯାଏ ଉଆଁସ ଦାଣ୍ଡ। ସେହି ଉଆଁସ ଦାଣ୍ଡରେ ଗଲେ ସ୍ୱର୍ଗଦ୍ୱାର ସନ୍ନିକଟ ଦେଢ଼ଶୁର ଭାଇ ବୋହୂ ମଠ ସାମ୍ନାରେ ଅବସ୍ଥିତ ଶ୍ମଶାନେଶ୍ୱର ମନ୍ଦିର।
ଆଉ ଏଇଠି ହିଁ ରହିଛି ସ୍ୱର୍ଗକୁ ସିଡ଼ି। ପ୍ରାୟ 2 ଫୁଟ ଉଚ୍ଚତାର ଏହି ଶିଳାକୁ ହିଁ କୁହାଯାଏ ସ୍ୱର୍ଗକୁ ସିଡ଼ି। ଆସନ୍ନ ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେଉଥିବା ବ୍ୟକ୍ତି ଏହି ଶିଳାରେ ଥିବା ଗର୍ତ୍ତରୁ ଜଳପାନ କଲେ ପିଣ୍ଡରୁ ପ୍ରାଣ ଅଲଗା ହୋଇଯାଏ ଏବଂ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ବାଉଳି ମଠ ଯେଉଁ ଭାତୃ କୂଅ ଅଛି, ଭାଇ ବୋଉ ଦେଢ଼ଶୁର କୂଅ ଅଛି, ସେ କୂଅ ଜଳ ଛିଞ୍ଚି ହେବେ, ସେଠୁ ଆସି ତାଙ୍କୁ ଦର୍ଶନ କରିବେ। ଦର୍ଶନ କରିକିରି ଏଇ ଜଳ ଟିକେ ମୁଣ୍ଡରେ ଛିଞ୍ଚି ହେବେ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏମାନେ ସେଇ ଜଳ ଛିଞ୍ଚି ହୁଅନ୍ତି।
ସ୍ୱର୍ଗକୁ ସିଡ଼ି ଯେତେବେଳେ ବିଦ୍ୟମାନ, ସେତେବେଳେ ସ୍ୱର୍ଗକୁ ଦ୍ୱାର ତ ନିଶ୍ଚୟ ଥିବ। ବାସ୍ତବିକ ଆଜି ମହୋଦଧି ତଟରେ ଯେଉଁ ସ୍ୱର୍ଗଦ୍ୱାର ରହିଛି, ତାକୁ ହିଁ ସ୍ୱର୍ଗକୁ ଦ୍ୱାର ବୋଲି କୁହାଯାଏ। ଶ୍ରୀମନ୍ଦିର ଦକ୍ଷିଣ ଦିଗରେ ସମୁଦ୍ର କୂଳେ ଶ୍ରୀ ଗୋବର୍ଦ୍ଧନ ପୀଠ ପରେ ପରେ ଅବସ୍ଥିତ ଏହି ସ୍ୱର୍ଗଦ୍ୱାର। ଏଠାରେ ଯମଙ୍କର କର୍ତ୍ତୃତ୍ୱ ନଥିବାରୁ ମଣିଷର ମର ଶରୀରକୁ ଏଠାରେ ଦାହ କରାଗଲେ ସ୍ୱର୍ଗପ୍ରାପ୍ତି ହୁଏ ବୋଲି ଅଖଣ୍ଡ ବିଶ୍ୱାସ ରହିଛି। ମହୋଦଧିରେ ବୁଡ଼ ପକାଇ ଏଠାରେ ପିଣ୍ଡଦାନ କରାଯାଏ। ବିଶ୍ୱାସ ରହିଛି, ଦେବତାମାନେ ମଧ୍ୟ ଏହି ସ୍ଥାନରୁ ସ୍ୱର୍ଗରୁ ଅବତରଣ କରି ମହୋଦଧିରେ ସ୍ନାନ କରନ୍ତି ଓ ପରେ ଶ୍ୱେତଗଙ୍ଗାରେ ପାଦ ପ୍ରକ୍ଷାଳନ କରି ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥାନ୍ତି।
ରାଜା ଇନ୍ଦ୍ର ଛଦ୍ମବେଶରେ ଜଗନ୍ନାଥଙ୍କୁ ଦର୍ଶନ ସାରି ବେଢ଼ା ପରିକ୍ରମା କରି ଆନନ୍ଦ ବଜାରରେ ମହାପ୍ରସାଦ ପାଇବା ପାଇଁ ଯାଇ ପହଞ୍ଚନ୍ତି। ସେଠି ଯେଉଁ ସୁଆରମାନେ ସବୁ ଦେଉଛନ୍ତି, ତାଙ୍କୁ ଟିକେ ମାଗୁଛନ୍ତି, ହାତରେ ଚାଖିକି ଦେଉଛନ୍ତି। ସୁଆର ଜଣକ ଏମିତି ଦେଉଥାଇ ଖାଇ ଖାଇ ଚାଲିଥାନ୍ତି। ଇନ୍ଦ୍ର ଅତି କ୍ଷିପ୍ର ଗତିରେ ଚାଲି ଯାଉଛନ୍ତି। ଶେଷକୁ ଏମିତି ଗୋଟେ ସମୟ ଆସିଲା, ପୁରା ସମୁଦ୍ର କୂଳରେ ପହଞ୍ଚିଗଲେ। ଆଗରେ ଇନ୍ଦ୍ର, ପଛରେ ସୁଆର ଜଣକ। ଶେଷକୁ ସୁଆର ତାକୁ ହାତକୁ ଟାଣିକି ଧରି ପକାଇଲା, କହିଲା ପଇସା କ'ଣ ଦେଉନୁ କହିକି ବିଭିନ୍ନ ଖରାପ ଭାଷାରେ ଗାଳି ସବୁ କଲା। ସେଠୁ ସେ କହିଲେ, ତୁମେ ସୁଆର କ'ଣ ମୋତେ ପଇସା ମାଗୁଛ? ମୁଁ ହେଉଛି ସ୍ୱର୍ଗର ରାଜା ଇନ୍ଦ୍ର, ଆଉ ତୁମେ ଯଦି କହିବ ତୁମକୁ ଗୋଟେ ବର ଦେବି, ପଇସା କ'ଣ ନେବ? ସେଠୁ ଇଏ ତାର ଆଶ୍ଚର୍ଯ୍ୟ ହେଇଗଲା, କହିଲେ ତୁ ଯଦି ରାଜା ଇନ୍ଦ୍ର କହୁଛୁ, ସତ କି ମିଛ ମୁଁ ଜାଣିନି, ତାହେଲେ ତୁ ଗୋଟେ ବର ଦିଅ, ଆଉ ମୁଁ ଯେତେବେଳେ କହିବି ତୁମେ ବର୍ଷା କରିବ, କାରଣ ଇନ୍ଦ୍ର ହେଉଛନ୍ତି ବର୍ଷାର ଦେବତା, ମୁଁ କହିଲା ମାନେ ବର୍ଷା ହେବ। ଇନ୍ଦ୍ର ତଥାସ୍ତୁ କହିଲେ। ଏତିକିବେଳେ ସ୍ୱର୍ଗରୁ ଗୋଟେ ଆସିଲା ଗୋଟେ ଯାନ ରଥ ଭଳି, ସେଥିରେ ଇନ୍ଦ୍ର ବସିଲେ ଏବଂ ସିଏ ଅନ୍ତର୍ଧ୍ୟାନ ହେଇଗଲେ। ଯେଉଁ ଜାଗାରେ ଇନ୍ଦ୍ର ଅନ୍ତର୍ଧ୍ୟାନ ହେଇଥିଲେ, ସିଏ କାଠି ପୋତି ଗୋଟେ ଚିହ୍ନ ରଖିଲା। ତାପରେ ରାଜାଙ୍କୁ ନେଇ ଦେଖେଇଲା ସେ ଜାଗା ଯେଉଁଠି ଇନ୍ଦ୍ର ଅନ୍ତର୍ଧ୍ୟାନ ହେଇଥିଲେ। ତେଣୁ ସ୍ୱର୍ଗକୁ ଗୋଟିଏ ସୂକ୍ଷ୍ମ ପଥ ଅଛି ବୋଲି ସେ ଜାଗାଟା ନାଁ ସ୍ୱର୍ଗଦ୍ୱାର ହେଲା।
ମଣିଷର ମର ଶରୀର ସହିତ ପ୍ରେତତ୍ୱ ବିରାଜିତ ଥିବା ବିଶ୍ୱାସ କରାଯାଏ। ଶ୍ରୀକ୍ଷେତ୍ରରେ ମୃତ ବ୍ୟକ୍ତିର ପ୍ରେତତ୍ୱ ପିତୃସ୍ତମ୍ଭ ପର୍ଯ୍ୟନ୍ତ ରହିଥାଏ। ତେଣୁ ଏହାକୁ ପିତୃତୀର୍ଥ ବୋଲି ମଧ୍ୟ କୁହାଯାଏ।